ହ୍ୟାଲୋ ବନ୍ଧୁଗଣ, ଆପଣ ଦେଖି ଆଶା କରି ଦେଖିପାରୁଥିବେ ଗୋଟେ ଯନ୍ତ୍ର ଲେଖିଛି ମୁଁ, ଯାହାକି ବହୁତ ଶକ୍ତିଶାଳୀ ଗୋଟେ ଯନ୍ତ୍ର। ଏ ଯନ୍ତ୍ର ହେଉଛି ମୋହିନୀ ଯନ୍ତ୍ରଟି, ଯାହାକି ସର୍ବଜନ ମୋହିନୀ କହନ୍ତି ସେଇଟା। ଏଇଟା ଦେଖନ୍ତୁ, ସର୍ବଜନ ମୋହିନୀ ଚକରେ ଏଠି କିଛି କରିବାର ନଥିଲା। ଦେଖନ୍ତୁ, ମୁଁ ଯନ୍ତ୍ର ଯେମିତି ବନେଇଛି ସେମିତି ବନେଇବେ। ଦେଖନ୍ତୁ, ଯନ୍ତ୍ର ମୁଁ ଯେମିତି ଲେଖୁଛି ସେମିତି ଲେଖିବେ। ଦେଖନ୍ତୁ, ସେମିତି ଲେଖିବେ। ଦେଖନ୍ତୁ କେମିତି ଲେଖିଦେଉଛି ଯେ। ଦେଖନ୍ତୁ, ମୁଁ ଯନ୍ତ୍ର ଲେଖିଦିଏ। ଏଠାରେ ନାମ ଦେବେ, ଏଠାରେ ନାମ ଦେବେ, ଆଉ ତଳେ ଓଁ ମା ଲେଖିବେ, ହେଲା, ଓଁ ମା ଲେଖିବେ। ତାପରେ ଏଠି 3 ଏମିତି ଲେଖିବେ, ହେଲା, ଏମିତି ଲେଖିବେ। ଏଠାରେ ନାଁ ଦେବେ, ଏଠାରେ ନାଁ ଦେବେ, ଉପରେ ସେ ଝିଅର ନାଁ ଦେବେ। ଯଦି ଝିଅ ଯେଉଁ ଲୋକ ପିନ୍ଧିବ ସେ ଲୋକର ନାମ ଦେବ ତାବିଜରେ, ହେଲା। ଯେଉଁ ଲୋକ ପିନ୍ଧିବ, ଯେଉଁ ଲୋକ ଯେଉଁ ବ୍ୟକ୍ତି ତାବିଜକୁ ଧାରଣ କରିବ ସେ ବ୍ୟକ୍ତିର ନାମ ଉପରେ ଲେଖିବ। ତାହେଲେ ଓଁ ମା ଲେଖିବେ। ଆଉ ମୁଁ ଯେମିତି ଲେଖିଛି ସେମିତି ହିଁ ଲେଖିବେ। ଦେଖନ୍ତୁ, ଏମିତି ଲେଖିବେ। ଏଇଟା ବହୁତ ଶକ୍ତି, ଯେମିତି ପିନ୍ଧିଥିବେ ସର୍ବଜନ, ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଆପଣ ସବୁକିଛି ସମ୍ମାନ ପାଇପାରିବେ। ସେଥିପାଇଁ ସର୍ବଜନ ଏଇଟା କେଉଁଟା ଲେଖିବେ? ଦେଖନ୍ତୁ, ଗୋଟେ ତମ୍ବା ପତ୍ର ନେବେ ଆଉ ଲୁହା କଲମ ସାହାଯ୍ୟରେ ଏ ଯନ୍ତ୍ରକୁ ଆଙ୍କିବେ। ତମ୍ବା ପତ୍ରରେ ଲୁହା କଲମ ଆଙ୍କିକି ତାକୁ ଏଇଟାରେ ପଞ୍ଚମୁଖରେ ଏ ଯନ୍ତ୍ରଟିକୁ ଧୋଇବେ। ଦେଖନ୍ତୁ କ'ଣ ଧୋଇବେ ପଞ୍ଚ ଅଙ୍କ ବୋଲେ ଆପଣ ଗୋବର, ଦହି, ଗୁରସ ଯାହାକି ଆଉ ତାର ନଖର ନେବେ ମାଲ। ଆପଣ ଯେମିତି ପଞ୍ଚମୁଖ, ମୁଁ କ'ଣ କହିବି, ସେଇଟା ପଞ୍ଚମ ଅଙ୍କରେ ଧୋଇଦେବେ। ପଞ୍ଚାମୃତରେ ଧୋଇଦେବେ। ଧୋଇ ସାରିଲା ପରେ କରିବେ କ'ଣ? ଦେଖନ୍ତୁ, ଏଇଟାକୁ ଯାହାକି ଅଷ୍ଟଧାତୁରେ ନିର୍ମିତ ହୋଇଥିବ ତାବିଜ, ଅଷ୍ଟଧାତୁ ତାବିଜ ମିଳୁଛି, ଯାହାକି ମାର୍କେଟରେ ମିଳୁଛି, ପୂଜା ସାମଗ୍ରୀ ଦୋକାନରେ ମିଳୁଛି। ଅଷ୍ଟଧାତୁ ତାବିଜଟି କିଣି ଆଣି ସେଇଟା ଭର୍ତ୍ତି କରିକି ଲାଲି ସୂତାରେ, ଯେଉଁ ରକ୍ତବର୍ଣ୍ଣ ସେ ସୂତାରେ ଆପଣ ଧାରଣ କରିବେ। ଦେଖିବେ, ଯେଉଁ ଜାଗାକୁ ଯିବେ ଆପଣ ସେଠାରେ ସମ୍ମାନ ପାଇବେ। ସେଥିପାଇଁ ଏଇଟା ସର୍ବଜନ ବଶୀକରଣ ମୋହିନୀ, ସବୁ ଲୋକ କଲେ ଚଳିବ, ହେଲା, ସ୍ତ୍ରୀ ପୁରୁଷ ଧାରଣ କରିପାରିବେ ଏଇଟା। ସେଥିପାଇଁ ଯଦି ଆପଣ ପେଜ୍କୁ ନିହାତି ଦେଖୁଛନ୍ତି, ନିହାତି ଫଲୋ ରଖନ୍ତୁ, କାହିଁକିନା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖାହେବ। ଆପଣଙ୍କୁ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀ ଗଣେଶ। ଆପଣ ନିହାତି ଲାଇକ୍ ଫଲୋ ପେଜ୍ କରନ୍ତୁ।